ଆମେ ସେଇ ପତିତପାବନଙ୍କର ଦର୍ଶନ କରୁଛୁ। ପତିତପାବନ କୃତ୍ୟ ଧୁରନ୍ଧର, ମହାପ୍ରଭୁ ହଉଛନ୍ତି ପତିତପାବନ କୃତ୍ୟ ଧୁରନ୍ଧର। କହିଲେ ପତିତପାବନ କରିବା ପାଇଁ ଯିଏ ଧୁରନ୍ଧର, ସଦାବେଳେ ତତ୍ପର, ସେଇ ପ୍ରଭୁ ଯେତେବେଳେ ଆଷାଢ଼ ମାସରେ ତାଙ୍କର ନାମକରଣ କରାଯାଇଛି, ସେ ହଉଛନ୍ତି ତ୍ରିବିକ୍ରମ ବାମନ। କହିଲେ ବାମନ ହଉଛନ୍ତି ଆଷାଢ଼ରେ ଏବଂ ଏପଟେ ଦକ୍ଷିଣ ଦିଗର ଦିଗ୍ଗଜ ହଉଛନ୍ତି ବାମନ। ଦୁଇ। ତୃତୀୟରେ ଯେତେବେଳେ ମହାପ୍ରଭୁ କିଛି ମାଗନ୍ତି, ମହାପ୍ରଭୁ ଯେତେବେଳେ ନିଜେ ମାଗନ୍ତି, ସେତେବେଳେ କଣ ହୁଏ? ନାରାୟଣ କୋ ପେଖିଏ ବାମନ ଅଙ୍ଗୁଲ ଗାତ। ଯେତେବେଳେ ପ୍ରଭୁ ମାଗନ୍ତି, ଏଠି ପ୍ରଭୁ ମାଗୁଛନ୍ତି, ଭକ୍ତ ବି ମାଗୁଛି, ମହାପ୍ରଭୁ ବି ମାଗୁଛନ୍ତି। କଣ ମାଗୁଛନ୍ତି? ସ୍ନାନ ପୂର୍ଣ୍ଣମୀରେ ମାଗିଲେ ଏବଂ ରଥରେ ମଧ୍ୟ ମାଗିଛନ୍ତି। କଣ ମାଗିଛନ୍ତି ନା, ସ୍ନାନ ପୂର୍ଣ୍ଣମୀରେ ଯୋଉ କଥା ମାଗିଲେ ଯେ ମୁଁ ଭକ୍ତମାନଙ୍କର ପାଦ ଧୂଳି ଚାହେଁ, ସେଇଥିପାଇଁ ସ୍ନାନ ସରିଲା ପରେ ମହାପ୍ରଭୁ ଗଜ ବେଶରେ ଦର୍ଶନ ଦଉଛନ୍ତି। ଗଜ ହବାର କଣ କାରଣ ନା, ଆମର ଗୋଟେ ଗଜ ସ୍ନାନବତ ନିଷ୍ଫଳଂ ଗୋଟେ ନ୍ୟାୟ ରହିଛି। ଗଜ ସ୍ନାନ ଭଳି ନିଷ୍ଫଳ। ତା ଅର୍ଥ ଗଜଟା ଯେତେବେଳେ ସ୍ନାନ କରିସାରିବ, ସେ ଧୂଳିକି ପୁଣି ଥୋଡ଼ ପାହାଡ଼ରେ ପକେଇବ ବା ଧୂଳିରେ ସେ ପୁଣି ରହିଯିବ, ତାର ଦେହକୁ ସିକ୍ତ ମାନେ ଇଏ କରିବ, ଧୂସରିତ କରିବ। ଗାଧେଇ ସାରିଲା ପରେ ଯିଏ ପୁଣି ଧୂଳି ମଣ୍ଡିତ ହୁଏ, ସେଟା ମୂର୍ଖ ବୋଲି ଆମେ କହେ। ସେଇଥିପାଇଁ ଗଜ ମୂର୍ଖ ବୋଲି କୁହାଯାଏ ଏବଂ ଗଜ ସ୍ନାନବତ ନିଷ୍ଫଳ ବୋଲି କୁହାଯାଏ। କହିଲେ ସେ ଗଜ କଣ ଚାହୁଁଥିଲେ ନା, ନିରପେକ୍ଷଂ ମୁନିଂ ଶାନ୍ତମ ନିର୍ବୈରମ ସମଦର୍ଶନମ ଅନୁବ୍ରଜାମ୍ୟହಂ ନିତ୍ୟମ ପୂୟୟେତ୍ୟଙ୍ଘ୍ରିରେଣୁଭିଃ। ମୁଁ ଅଙ୍ଘ୍ରିରେଣୁଭିଃ, କାହାର ଅଙ୍ଘ୍ରିରେଣୁଭିଃ, କାହାର ପାଦ ଧୂଳି ଦ୍ୱାରା ନା ଯୋଉ ଭକ୍ତ ସମୁଦାୟ ଆସୁଛନ୍ତି। ଅହଂ ଭକ୍ତ ପରାଧୀନ, ମୁଁ ସେଇ ଭକ୍ତମାନଙ୍କର ପାଦ ଧୂଳି ପାଇବା ପାଇଁ ଅନୁବ୍ରଜାମି, ମୁଁ ଗଜବେଶରେ ଏଇଠି ଠିଆ ହଉଛି ବଡ଼ଦାଣ୍ଡରେ, ପବନର ହିଲ୍ଲୋଳରେ ମୋ ଭକ୍ତଙ୍କର ପାଦ ଧୂଳି ମୋ ଉପରେ ପଡିଯାଉ। ଏ କଥାକୁ ନିଜେ ଭାଗବତରେ ଯୋଉ ଘୋଷଣା କରିଛନ୍ତି ଉଦ୍ଧବଙ୍କ ସମ୍ମୁଖରେ ଭଗବାନ, ଆଜି ତାର ପରିପାଳନ କରୁଛନ୍ତି ସ୍ନାନ ବେଦୀରେ ଏବଂ ରଥଯାତ୍ରା ଅବକାଶରେ। ସେ ଆଉ ଗୋଟିଏ ଜିନିଷ ମାଗୁଛନ୍ତି। କହିଲେ କଣ ମାଗୁଛନ୍ତି ନା, ଆଉ ମୋର କଣ ମାଗିବା ଇଏ ପାଇବାର ଅଛି ନା, ସବୁଦିନ ମୁଁ ତୁମମାନଙ୍କୁ, ମୃଗୀମାନଙ୍କୁ, ଜୀବମାନଙ୍କୁ ତାଙ୍କର ସତ୍ୱ, ରଜ ଏବଂ ତମ ଗୁଣର ରଜ୍ଜୁକୁ ଧରି ମୁଁ ନଚଉଛି, କିନ୍ତୁ ଆଜି ତମେ ମୋ ଶରୀରର ପାଟଡୋରି ରଜ୍ଜୁକୁ ଧରିବ, ମୋ ରଥର ରଜ୍ଜୁକୁ ଧରିବ। ଏକଥା ମହାପ୍ରଭୁ ଚାହାନ୍ତି। ଭକ୍ତାଧୀନ ଲୀଳା କଲାବେଳେ ଭକ୍ତର ଅନୁରାଗକୁ ପ୍ରଭୁ ଚାହାନ୍ତି। ମୋର ଅନୁଗ୍ରହ ତମର ଅନୁରାଗ। ଭକ୍ତ ମତେ ଅନୁରାଗ ଦବ, ମୁଁ ତାକୁ ଅନୁଗ୍ରହ ଦେବି। ଆମେ ପରସ୍ପର ଦାନଶୀଳତାକୁ ପ୍ରକାଶ କରିବା। ତେଣୁ ଏ କ୍ଷେତ୍ରରେ ମଧ୍ୟ ମହାପ୍ରଭୁ ଅନୁରାଗ ଭିକ୍ଷା କରୁଥିବାରୁ ଏଠି ଯୋଉମାନେ ଆସିଛନ୍ତି ସେଲଫି ଉଠେଇବା ପାଇଁ ନୁହେଁ, ମହାପ୍ରଭୁଙ୍କୁ ଅନୁରାଗ ବାଢିବା ପାଇଁ। ଯଦି ପାରୁଛନ୍ତି ହାତ ଯୋଡ଼ିକି ପ୍ରଣାମ କରି ପ୍ରଭୁଙ୍କ ପାଖରେ ଅନୁରାଗକୁ ବାଢନ୍ତୁ। ମହାପ୍ରଭୁ ଅନୁରାଗ ପାଇବା ପାଇଁ ଏ ଲୀଳା କରୁଛନ୍ତି। ଭକ୍ତ ମତେ କେତେ ଭଲ ପାଏ, ଭକ୍ତ ହୃଦୟରେ କେତେ ଅନୁରାଗ ଅଛି, ତାରି ଅନୁରାଗର ଗଭୀରତାକୁ ମାପିବା ପାଇଁ ମହାପ୍ରଭୁଙ୍କର ଏ ପ୍ରକାର ଲୀଳା ଆପଣ ଦର୍ଶନ କରୁଛନ୍ତି। ଦର୍ଶକ ବନ୍ଧୁ, ଯୋଉ ମଳା ସବୁ ଆସିଛନ୍ତି ଦେଖନ୍ତୁ, ଅଧର ହାଣ୍ଡି ଯୋଉଗୁଡ଼ିକ ରହିବେ ସେ କେମିତି ସୁରକ୍ଷିତ ଭାବରେ ରହିବେ, ତେଣୁ ତା ପାଇଁ ମଳା ବି ଆସିଛନ୍ତି, ଯାହାକୁ ଆମେ ଚୁମୁଳା, ମୁଚୁଳା ଯିଏ ଯୋଉ ଭାଷାରେ କୁହନ୍ତୁ। ଏବଂ ତା ସହିତ ଯୋଉ ଦ୍ରବ୍ୟମାନେ ମିଶିବେ, ଯୋଉ ଯୋଡ଼ିଏ ମଠ, ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ, ତା ସହିତ ଶ୍ରୀମନ୍ଦିର ପ୍ରଶାସନ, ଏ ତିନି ମିଶିକି ଏ ଦ୍ରବ୍ୟ ସବୁ ଯୋଗେଇବେ। ଏବଂ କେତେ ଦ୍ରବ୍ୟ କିଏ ଯୋଗେଇବେ ତାର ବିଷୟରେ ମଧ୍ୟ ଆମେ ଅବଗତି ଦବୁ। କିନ୍ତୁ ଆମେ ଯାହା ଆଲୋଚନା କରୁଥିଲେ, ଯିଏ ଅନନ୍ତ, ଯିଏ ନିରାକାର ନିର୍ଗୁଣ, ସେ ସାକାର ସଗୁଣ ଭାବରେ ମହାପ୍ରଭୁ ସେ ଆଜି ପ୍ରକଟିତ ହେଇଛନ୍ତି ଦାରୁ ବିଗ୍ରହରେ। ଏବଂ କଣ ଚାହୁଁଛନ୍ତି ନା ଅନୁରାଗ ପ୍ରଦାନ କରିବା ପାଇଁ ଭକ୍ତକୁ ନିବେଦନ କରୁଛନ୍ତି। ଭକ୍ତାୟ ଆତ୍ମସମର୍ପକ, ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ କହିଲେ ସେ ହଉଛନ୍ତି ଭକ୍ତାୟ ଆତ୍ମସମର୍ପକ।
ସେ ଭକ୍ତ ପାଖରେ ନିଜକୁ ପୁରାପୁରି ସମର୍ପଣ କରିଛନ୍ତି, ଆଉ ଭକ୍ତ ତାଙ୍କ ପାଖରେ ସମର୍ପିତ ହବନି? ତେଣୁ ଅନୁଗ୍ରହ।